ଅଟୋ ଚାଳକଙ୍କ ମହାନତା, ପର୍ଯ୍ୟଟକଙ୍କ ହଜିବା ଟଙ୍କା ଫେରାଇଲେ ଜଣେ ଅଟୋ ଚାଳକ। ପୁରୀ ଦକ୍ଷିଣଦ୍ୱାର ବଟେଶ୍ୱରୀ ଅଟୋ ଷ୍ଟାଣ୍ଡରେ ଅନୁରାଧା ସାମନ୍ତରାୟ ଏବଂ ତନ୍ମୟ ସେଠୀ କାଠ ଗୋଟେଇ ଧୂଆଁ ଦେବାକୁ ଯିବା ସମୟରେ ରାସ୍ତାରେ ଗୋଟେ ବ୍ୟାଗ୍ ଦେଖିବାକୁ ପାଇଥିଲେ। ବ୍ୟାଗ୍ଟି ଖୋଲି ଦେଖିବା ପରେ ସେଥିରେ 18,700 ଟଙ୍କା ଥିଲା। ତେବେ ବ୍ୟାଗ୍ରେ ଥିବା ଆଧାର କାର୍ଡ ଏବଂ ଡିଏଲ୍କୁ ଦେଖି ଏକ ଦୋକାନୀକୁ ଖବର ଦେବା ପରେ ସେହି ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ ଅଟୋ ଚାଳକ। ବ୍ୟାଗ୍ଟି ସତ୍ୟବାଦୀର ଜଣେ ଲୋକଙ୍କର ଥିଲା। ସେ ପୁରୀରେ ଆଇଟିସି କମ୍ପାନୀର ଜଣେ ସିଗାରେଟ୍ସର ସେଲ୍ସମ୍ୟାନ୍ ଅଛନ୍ତି। ବଳିଆପଣ୍ଡାରୁ ଫେରି ଦକ୍ଷିଣ ଦ୍ୱାର ଦେଇ ଯିବାବେଳେ ତାଙ୍କର ବ୍ୟାଗ୍ଟି ପଡ଼ିଯାଇଥିଲା। ଆଉ ଅଟୋ ଚାଳକଙ୍କ ଏଭଳି ମହାନତାକୁ ନେଇ ତାଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ତେବେ ଖାଲି ହଜିଥିବା ବ୍ୟାଗ୍ ନୁହେଁ, ଅନେକ ପର୍ଯ୍ୟଟକଙ୍କୁ ସେମାନଙ୍କ ହଜିଥିବା ଜିନିଷ ଫେରାଇ ଏହି ଅଟୋ ସଂଘ ଅନେକ ଉଦାହରଣ ସୃଷ୍ଟି କରିଛି।
ଦୁଇ ଜଣ ସାଙ୍ଗ କାଠ ଗୋଟେଇବାକୁ ଯାଇଥିଲୁ। ଯିବା ହେତୁ ଦେଖିଲୁ ରୋଡ଼ ସାଇଡ଼ରେ ଗୋଟେ ବ୍ୟାଗ୍ ପଡ଼ିଥିଲା। ଯେହେତୁ ସେ ବ୍ୟାଗ୍ ଆମେ ଚେକ୍ କଲା ବେଳକୁ ସେ ବ୍ୟାଗ୍ରେ ପାଇଲୁ ଟଙ୍କା 18,800 ଆଉ ୱିଥ୍ ସିଗାରେଟ୍। ସେ ଲୋକକୁ ତାଙ୍କର ଡକୁମେଣ୍ଟ ଥିଲା, ତାଙ୍କର ଆଧାର କାର୍ଡ଼ ଆଉ ଗାଡ଼ିର ଡକୁମେଣ୍ଟ କାଗଜପତ୍ର ଥିଲା। ସେଇଥିରୁ ତାଙ୍କର ପ୍ରମାଣପତ୍ର ପାଇ ତାଙ୍କୁ ଫୋନ୍ କଲୁ। ସିଏ ତ ବହୁତ ଖୁସି ଅନୁରୋଧ କଲେ, ସେ କାନ୍ଦି ପକାଇଥିଲା ଆମେ ପାଇବୁନି ବୋଲି। ଆଉ ଯେହେତୁ ଆମେ ଫୋନ୍ କରିବାଠୁ ସେ ଜିନିଷ ତାଙ୍କୁ ମିଳିଗଲା, ସେ ବହୁତ ଖୁସି ହେଲେ।
ତାର ସେଇ ବ୍ୟାଗ୍ରେ ଡକୁମେଣ୍ଟ ତାର ଥିଲା, ଡିଏଲ୍, ଲାଇସେନ୍ସ, ଜେରକ୍ସ ସବୁ ଥିଲା। ପାଇବାରୁ ସେ ଲୋକ ସଠିକ୍ ପ୍ରମାଣପତ୍ର ଆମେ ମିଳିଗଲା। ସେ ଲୋକକୁ ଡକେଇକି ଆମେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର ସେ ଲୋକ ସାକ୍ଷୀଗୋପାଳ ଲୋକ।
କୋଉଠାର ସେ ଲୋକ?